ମାଲିକେ, ଗଛ ବୁଦା ବଣ ଭିତରେ ଯୋଉ ବଣଭୋଜିର ମଜା, ତାର କିଏ ପାଇବ ମଜା? ହଁ, ଆଲୋ ଆଲୋ, ଏ ହସ ଦେଖିକି ମନ ଖୁସି ହେଇଗଲା। ନମସ୍କାର। ଆଚ୍ଛା, ଇଏ ପରିବା ଆଣିଛି, କଖାରୁ ଆଣିଛି, କଞ୍ଚା କଦଳୀ, ସାରୁ ଆଣିଛି, ଆଳୁ ଆଣିଛି, ପିଆଜ, ସବୁ ଜିନିଷ ଆଣିଛି, ପୋଇ ଫୋଇ ସବୁ ଆଣିଛି।
ଦେଖି।
କେତେ କଣ ଦାମ କହୁଥିଲା, ତଥାପି 5 ଟଙ୍କା 10 ଟଙ୍କା କାଟି କୁଟିକି ଆଣିଛି। ସେଇଥିରେ ଆମେ ଆହୁରି ଜଳଖିଆ ଖାଇବା। ଆଚ୍ଛା, ମତେ କହିଲେ ଆଗେ କଣ ଆଜି ଆମର ହଉଛି, କଣ ଖାଇବା ପତ୍ର ହଉଛି, କଣ ସବୁ ହଉଛି ମତେ କହିଲ?
ଆମର ଆଜି ଗୋଟେ ଭଲ ଭୋଜି ହବ, ଯାହା ଦେଶୀ ଖାଦ୍ୟ ଆମର। ଏଇଟା ଆମର ପୁରା ଦେଶୀ ଡାଲମା ଟାଇପର।
ଡାଲମା, ହଁ, ତାପରେ?
ମାଛ ପକେଇକି କରିବୁ। ତାପରେ ଚୁଙ୍ଗୁଡ଼ି ଅଛି, ଚୁଙ୍ଗୁଡ଼ି ପିଠଉ କରିବୁ।
ଚୁଙ୍ଗୁଡି ପିଠଉ?
ପିଠଉ, ହଁ।
ଆରେ ମାନେ ବଟା ହବ ମାଲିକେ।
ହଁ, ବଟା।
ଆରେ ଆରେ ଆରେ, ଆଚ୍ଛା, ତାପରେ?
ଆଉ ଗୋଟେ ଛତୁ, ପୋଇ ଶାଗ, ଚୁନା ମାଛ ପଡ଼ିକି ଗୋଟେ ପୋଡ଼ା ହବ ଚୁଲିରେ।
ମାନେ ଛତୁ ପତ୍ର ପୋଡା ହବ, ମାନେ ଛତୁ ଆଉ ଚୁନା ମାଛ ଭାଇ ଭଉଣୀ ହେଇକି ପୁରା।
ହଁ।
ଆରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ହେଲେ ମୁଁ ଅଛି କୋଉ ଜାଗାରେ ଏଇଟା ପଚାରୁନାହାନ୍ତି। ସତ୍ୟବାଦୀରେ ପହଞ୍ଚି ଯାଇଛି ଆଜ୍ଞା। ଏବଂ ମହିଳାମାନେ ଯୋଉମାନେ ଅଛନ୍ତି ଆମ ସହିତ, ଆମର ମାଉସୀ ମାନେ, କିନ୍ତୁ ତାଙ୍କ ସଂସ୍ଥାର ନାଁ କଣ ସେଇଟା ଆଗେ ଆମେ ଜାଣିବା। ଆପଣଙ୍କ ନାଁ କଣ?
ମୋ ନାଁ ମମତା ରାଉତରାୟ।
ଓହୋ ହୋ, ମୁହଁଟା ସେମିତି ପୁରା ମମତା ମାଇ ଦେଖାଯାଉଛି ଆଉ। ଆଚ୍ଛା, ତ ସଂସ୍ଥାର ନାଁ କଣ?
ଆମର ସତ୍ୟବାଦୀ ବ୍ଲକ, ପରଜାପଡ଼ା ଜିପି, ଢିଅସାହି ଗାଁର ଶ୍ରୀକ୍ଷେତ୍ର ପଡୁସର ଗ୍ରୁପରେ ଆମର ମହିଳାମାନେ ସବୁ।
ହଁ। ହୁଁ ହୁଁ ଆহ, ଏତେ ସୁନ୍ଦର ସୁନ୍ଦର ଚେହେରା, ଏତେ ସୁନ୍ଦର ସୁନ୍ଦର କାମ, ଖାଦ୍ୟ ତ ଆହୁରି ବି ସୁନ୍ଦର, କାରଣ ଖାଦ୍ୟ ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ଅଛି। ଠିକ ଅଛି, ତାହେଲେ ଖାଦ୍ୟ ପ୍ରସ୍ତୁତି ଟିକେ ହଉ, ମୁଁ ଟିକେ ସିଆଡେ ଟିକେ ଗୀତ ଶୁଣିଦେଇ ଆସେ।
ହଁ ଆଜ୍ଞା।
ଆମ ଭାଇମାନେ ସେଠି ବସିଛନ୍ତି ଗୀତ ଶୁଣିବା ପାଇଁ, ମୁଁ ବି ଟିକେ ସେଠି ଗୀତ ଗାଇବି।
ଆଜ୍ଞା।
ଅଧିକ ଗୀତ ଗାଇଲେ ଭୋକ ଲାଗିବ, ଆଇଲେ ଆଉ ଟିକେ ଭୁରି ଭୋଜନ ଟିକେ ହବ।
ଆଜ୍ଞା।
ଆଜ୍ଞା।
ଠିକ ଅଛି,
ହଁ,
ଆଜ୍ଞା।
ମୁଁ ତାହେଲେ ସିଆଡେ ଆସିଲି।
ଠିକ ଅଛି।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା। ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏଇ ନନା, ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା।
ବାଃ! ଓହୋ, ମଣିଷ ଏ ରସୁଣ ଚୋପା ଛଡେଇବା କାମ ସବୁଠୁ କଷ୍ଟ, କିନ୍ତୁ ଦେଖୁନାହାନ୍ତି ସେପଟେ କଖାରୁ କଟା ଚାଲିଛି ଧାଇଁ ଧାଇଁ, ସେପଟେ ଆଳୁରୁ ଚୋପା ଛଡା ହେଇସାରିକି ପିଆଜର ଚୋପା ଛଡା ହେଲାଣି, ଆଉ ଇଏ ଅଦା ରସୁଣ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି ବଟା ହବା ପାଇଁ। ଇଏ ନଡିଆ ବଣରେ ଥଣ୍ଡା ଥଣ୍ଡା ପବନରେ ଯୋଉ ବଣଭୋଜିଟି ହଉଛି, ତା ଦେହରେ ସେ ମାଛ ବି ଆଜ୍ଞା ଧନ୍ୟ ଧନ୍ୟ ହେଇଯାଉ। ତ ଯାହା ହଉ, ଏଡେ ସୁନ୍ଦର ଡାଲମାଟାରେ ମୁଁ ଯାଉଛି। ଆଉ ଠିକ ଅଛି, ତ ମୋର ରସୁଣ ଚୋପା ଛଡା ହେଇଗଲା, ବଟା ହବା ପାଇଁ ପ୍ରସ୍ତୁତ। ସମସ୍ତ କାମ ସରିଗଲା, ତାହେଲେ ଯିବା ଡାଲମା କରିବା ପାଇଁ।
ହଁ ହଁ।
ଚାଲ, ଏବେ ଚୁଲି ଲାଗି ସାରିଲାଣି, ଆଉ ବର୍ତ୍ତମାନ ସୋରିଷ ତେଲ ପକେଇଲେ ନାଇଁ?
ହୁଁ, ସୋରିଷ ତେଲ ପଡ଼ିଲା।
ଆହା ହା, ବର୍ତ୍ତମାନ ଗ୍ୟାସ ଯେତିକି ଦରଦାମ ବଢିଲାଣି, ଚୁଲିରେ ହିଁ ଆଜ୍ଞା ସବୁ କାମ କରିବାକୁ ପଡିବ ମତେ ଲାଗୁଛି। ଠିକ ଅଛି, ଚୁଲିର ବାସ୍ନା ବି ଗୋଟେ ନିଆରା ଥାଏ। ଆଚ୍ଛା ମାଲିକାଣୀ, ସରିଲା ନା ନାଇଁ କାମ? ଆଚ୍ଛା, ସାରୁ ଚୋପା ଛଡିଲାଣି, ଆଳୁ ବି ସରିଗଲାଣି। ଆହା ହା, ବାহ ବାହ ବାହ, ବଳେ ସବୁ କିଛି ପ୍ରସ୍ତୁତ ହେଇଗଲାଣି। ଆଚ୍ଛା ଭାଉଜ, ଇଏ ସୋରିଷ ତେଲରେ କଣ ପକେଇଲ ତମେ?
ଆଜ୍ଞା। ଚିନି ପଡ଼ିଲା।
ଚିନି କାଇଁ ପକେଇଲ?
ଟିକେ ଜଷ୍ଟ ଲାଲ କଲର ଟିକେ ହବା ପାଇଁ।
ନାଲି ନାଲି ତୋ ସୋରିଷ ତେଲ। ଠିକ ଅଛି, ତାପରେ ଆମେ କଣ କରିବା? ଟିକେ ଗୋଳେଇବା ବୋଧେ ଚିନିଟାକୁ ଟିକେ।
ହଁ, ସେ ଟିକେ ଇଏ ହେଇଗଲେ, ଲାଲ ହେଇଗଲେ ତାପରେ ଫୁଟଣ ପକେଇବା।
ହଁ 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 ହଁ,
ବାସ୍। ହଁ,
ଫୁଟଣ ଯୋଉ ଫୁଟିବେ, ବାପରେ।
ଦିଟା ଲଙ୍କା, ଦିଟା ଲଙ୍କା ଇଏ।
ଏବେ ଫୁଟଣ ପଡିଲା, ତାପରେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ଆଚ୍ଛା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ମୁଁ ଦେଖିଛି ମୋ ମା ଏମିତି ଡେମ୍ଫ ଛଡେଇକି ପକାନ୍ତି, ତ ମୁଁ ବି ଡେମ୍ଫ ଛଡେଇକି ଟିକେ ପକେଇବି।
ଶୁଖିଲା ଲଙ୍କା ତିନି ଚାରିଟା ପକାନ୍ତୁ। ହୁଁ
2 ଗଲା, ଇଏ 3 ଗଲା, ଆଉ ପକେଇବା?
ହୁଁ, ତିନି, ହଁ। ତେଜପତ୍ର ପକାନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମେ ତେଜପତ୍ର ପକେଇବା,
ହୁଁ ହୁଁ, ତାପରେ ଡାଲଚିନି ଯୋଡ଼େ ପକାନ୍ତୁ।
ଡାଲଚିନି କିଛିଟା ଆମେ ପକେଇଲେ।
ହଁ ହଁ, ବାସ୍।
ବାহ,
ସେ ହେଇଗଲା ପରେ ପିଆଜ ପକାନ୍ତୁ। ପିଆଜ ଦିଅ, ପିଆଜ ପକାନ୍ତୁ।
ପିଆଜ କଣ ସବୁ ପକେଇବା?
ହଁ।
ବାহ, ତ ଆକୁ ପିଆଜକୁ ପୁରା ଭାଜିବା ନା କଣ କରିବା?
ନାଇଁ, ନର୍ମାଲ ଟିକେ ପାଣିଆ ପାଇଁ, ମାନେ ଆଉ ଟିକେ କଲର ଚେଞ୍ଜ ହେଇଯିବ ପିଆଜ ଯେମିତି।
ମାନେ ହାଲକା ଟିକେ ଲାଲ, ହାଲକା ଟିକେ ଲାଲ।
ହୁଁ ହୁଁ ହୁଁ।
ଆଚ୍ଛା ଆଚ୍ଛା, ଇଏ ପିଆଜ ପରେ ଆମେ କଣ ପକେଇବା?
ରସୁଣ ପକେଇବା।
ରସୁଣ ଅଦା ବଟା।
ହୁଁ
ଏଇଟା ମାନେ ଅଧା ଛେଚା ହେଇକି ଅଛି ବୋଧେ, ନା ପୁରାପୁରି ବଟା ହେଇଯାଇଛି?
ହଁ, ନା, ଅଦା ଅଦା ଅଦା।
ଅଧା ଛେଚା, ଅଧା ଛେଚାର ମଜା ହିଁ କିଛି ଅଲଗା ଥାଏ। ପିଆଜଟା ବହୁତ ସୁନ୍ଦର ଲାଲ ଲାଲ ହେଇଗଲାଣି ପୁରା।
ହଁ।
ମାନେ ପିଆଜ ପ୍ରସ୍ତୁତ। ଠିକ ଅଛି, ଆପରେ କଣ ପକେଇବା?
ଅଦା ରସୁଣ।
ଅଦା ରସୁଣ ବଟା, ଅଦା ରସୁଣ ଆମେ ପକେଇବା। ଛେଚା ହେଇଛି, ପୁରାପୁରି ବଟା ହେଇନି, କିନ୍ତୁ ଦର ଛେଚା ଆମେ କହିପାରିବା, କାରଣ ଦର ଛେଚାର ସ୍ୱାଦ ଟିକେ ନିଆରା ଥାଏ, ଟିକେ ଅଲଗା ଥାଏ। ଆଚ୍ଛା, ବଢିଆ ବାସ୍ନା ଆସୁଛି ରସୁଣର।
ହଁ,
ଏ ରସୁଣ ପରେ କଣ ପକେଇବା?
ଅଦା ପକେଇବା।
ଅଦା ପକେଇବା। ଆଚ୍ଛା, ଠିକ ଅଛି। ରସୁଣ ବଟା ପଡିଲା, ତାପରେ ଅଦା ପଡିଲା, ଅଦା ବଟା ପଡିଲା, ତାପରେ ଏବେ ଆମେ ପକେଇବା ଟମାଟର।
ଟମାଟୋ।
ଲୁଣ ପକେଇବା ସ୍ୱାଦ ପାଇଁ ନା କଣ?
ଅଳ୍ପ ଜଷ୍ଟ। ହଁ, ନାଇଁ, ଏଇ ଯୋଉ ମସଲା ପଡ଼ିଛି, ଟମାଟୋ ପଡ଼ିଛି, ସେଇଟା ମେଲ୍ଟ ହବ ପୁରା।
ଏତିକି ପକେଇବା?
ଆଉ ଟିକେ ପକାନ୍ତୁ।
ଏତିକି?
ହଁ, ଗୋଟେ ଚାମଚ। ହଁ।
ଆଚ୍ଛା।
ଏଇ ଯୋଉ ଟମାଟୋ ଅଛି, ଟମାଟୋର ମେଲ୍ଟ ହେଇଯିବ ଏଥିରେ, ମସଲାରେ ପୁରା ମିଶିଯିବ।
ଆଚ୍ଛା, ମେଲ୍ଟ ମିଶିଯିବ ତାହେଲେ ଭଲସେ ଲୁଣ। ଆଚ୍ଛା, ତାହେଲେ ଆମେ ଏବେ ସ୍ୱାଦ ପାଇଁ ଲୁଣ ପକଉନେ। ଠିକ ଅଛି।
ଆଉ ଟିକେ ଇଏ ପକାନ୍ତୁ, ହଳଦୀ ଗୁଣ୍ଡ ଟିକେ ଆଣନ୍ତୁ।
କେତିକି ପକେଇବା?
ଗୋଟେ ଅଳ୍ପ।
ଏତିକି?
ହଁ, ଆଉ ଟିକେ ପକଉନାହାନ୍ତି।
ଆଉ ଟିକେ ପକେଇବା।
ବାସ୍। ଲଙ୍କାଗୁଣ୍ଡ।
ହଳଦୀ ପଡିଗଲା, ତାପରେ କଣ ପକେଇବା?
ଲଙ୍କାଗୁଣ୍ଡ।
କେତିକି ପକେଇବା ମାଲିକାଣୀ?
ଗୋଟେ ଚାମଚ ପକାନ୍ତୁ।
ଏତିକି? ବର୍ତ୍ତମାନ ମସଲାଟା ଭଲସେ ଜାରି ହବ ତାହେଲେ ନା କଷି ହବ ଭଲସେ?
ହଁ,
ମସଲାଟା ଏତେ ସୁନ୍ଦର କିଣି କଷି ହଉଛି। ଆଚ୍ଛା, ବାସ୍ନା ବାହାରିଲା ମାନେ ଆମେ ଜାଣିବା କି ମସଲାଟା ଏବେ କଷି ହବା ଆରମ୍ଭ ହେଇଗଲାଣି ନା?
ହଁ,
ଆଚ୍ଛା, କେତେ ହେଇଗଲାଣି?
ହଁ, ହେଇଗଲାଣି।
ହେଇଗଲାଣି, ପାଖାପାଖି ହେଇଗଲାଣି ନା?
ହୁଁ, ପାଖାପାଖି ହେଇଗଲାଣି।
ପାଖାପାଖି ହେଇଗଲାଣି। ଆଚ୍ଛା,
ପକାନ୍ତୁ ଆଳୁ ପକାନ୍ତୁ।
ବର୍ତ୍ତମାନ ଆଳୁ ପକେଇବା ନାଇଁ? ସବୁ ତକ ଆଳୁ ପକେଇଦେବି?
ହଁ,
ବେଶୀ ପରିଶ୍ରମ କରେନି, ସବୁ ତକ ଏକାଳେ ପକେଇଦବା। ପରିଶ୍ରମଟା ମାଲିକାଣୀ ଏଇନା ତୁମର ପଡିବ ବେଶୀ, କାରଣ ଅଧିକ ଭାର ପଡିବ। ଆଚ୍ଛା ଭାଉଜ, ଏବେ ପାଣି ପକେଇବା ପାଇଁ ସମୟ ହେଇଗଲା ନା ନାଇଁ?
ହଁ, ଏବେ ପାଣି ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ପାଣି ଏବେ ଦେବା ପାଇଁ ସମୟ ହେଇଗଲାଣି। ଆଚ୍ଛା, ତ ଏଇଥିପାଇଁ ଆମେ ମାଛ କେତେ ପକେଇବା? କେତେ କେଜିର କଣ କେମିତି ପକେଇବା?
ଆମେ କିଲେ ଦେଢ଼ କିଲେ ପକେଇବା ମାଛ।
କିଲେ ଦେଢ କିଲେ।
ହୁଁ,
ଆଚ୍ଛା, କିଲେ ଦେଢ କିଲେ 5 ଜଣଙ୍କ ପାଇଁ ହବ ତାହେଲେ। ଆଚ୍ଛା, ତ ଇଏ ଫୁଟିବ ବର୍ତ୍ତମାନ ଟିକେ ନାଇଁ?
ଏ ଟିକେ ଫୁଟିବ।
ଆଉ କିଛି ପକେଇବାର ନାଇଁ?
ହଁ, ଫୁଟିଲା ପରେ ଡାଲି ପଡ଼ିବ ଆଉ।
ଫୁଟିଲା ମାନେ ଡାଲି ପଡିବ ସେଥିରେ।
ହୁଁ,
ଇଏ ଏବେ ଫୁଟିବା ଆରମ୍ଭ କଲାଣି ମମତା ଭାଉଜ।
ଆଜ୍ଞା।
ତାହେଲେ ଆମେ ଏବେ ଡାଲି ପକେଇବା।
ହଁ,
ଆଚ୍ଛା, ଡାଲିଟା ତ ପାଣି ପକେଇକି ଆମେ ଟିକେ ଧୋଇଦବା ଟିକେ ନାଇଁ?
ଧୋଇ ଦିଅନ୍ତୁ।
ହରଡ଼ ଡାଲି ଆମେ ବ୍ୟବହାର କରୁଛେ ଏଥିପାଇଁ।
ମୁଗ ଡାଲି ବି ହେଇପାରିବ କିନ୍ତୁ।
ମୁଗ ଡାଲି ବି ହେଇପାରିବ।
ହଁ, ମୁଗ ଡାଲିରେ ବି ଆହୁରି ଗୋଟେ ଅଲଗା ଟେଷ୍ଟ ଆସିବ।
ଆଚ୍ଛା ଆଚ୍ଛା, ମୁଗ ଡାଲିର ଗୋଟେ ଅଲଗା ସ୍ୱାଦ ଅଛି। ଠିକ ଅଛି, ତାହେଲେ ମୁଁ ଟିକେ ଏକାବେଳେ ପକେଇ ଦଉଛି ନାଇଁ? ଥରେ ଥରେ ପାଣି ଅଛି ନାଇଁ?
ପାଣି ଅଛି।
ଆଉ ଟିକେ ଢାଳିଦବ।
ମତେ ଦଉନାହାନ୍ତି।
ଇଏ କେତେ ଡାଲି ଆମେ ବ୍ୟବହାର କରିବା ଏଥିପାଇଁ? କେତିକି ଡାଲି ପକେଇବା?
ଏ 500 ଖଣ୍ଡେ ହବ ତାହେଲେ।
500 ଖଣ୍ଡ ନାଇଁ? ହଉ। ଏ ପାଣି ଯାହା ଡାଲି ପାଣି ଆମେ ପକଉଛେ ଆଜ୍ଞା, ଆପଣ ବି ଡାଲି ପାଣି ନିଜ ଘରେ ଥିବା ଗଛ ଗୁଡ଼ିକରେ ପକେଇ ପାରିବେ, ଗଛକୁ ପୋଷଣ ମିଳିଯିବ ଏଥିପାଇଁ। ହେଇଗଲା ତାହେଲେ ନାଇଁ?
ହୁଁ, ହଁ, ଫୁଟିଲେ ମାଛ ପଡ଼ିବ।
ଫୁଟିବା ଆରମ୍ଭ କଲାଣି। ଇଏ ବର୍ତ୍ତମାନ କେତିକି ସମୟ ଫୁଟିବ ବର୍ତ୍ତମାନ ଡାଲି?
ହଁ, ଇଏ 10 ମିନିଟ୍ ଖଣ୍ଡେ ଫୁଟିବ।
10 ମିନିଟ୍ ଫୁଟିବ, ତାପରେ ମାଛଟା ପଡିବ ମାଲିକେ।
ହୁଁ,
ଆଚ୍ଛା, ଡାଲି ଫୁଟି ହେଇଗଲାଣି, ଟିକେ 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 ସିଝିଲାଣି ନାଇଁ?
ହୁଁ, ଏବେ
ଏବେ ମାଛ ପଡିବ ତାହେଲେ, ଯାହା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ ନାଇଁ?
ହୁଁ,
ତ ଏଇଟା ଗୋଟେ ବଢିଆ ଦେଖନ୍ତୁ ଆଜ୍ଞା, ଏଇଟା ଆମେ କଣ ଲଗେଇଛେ? ଖଡ଼ିକା।
ଖଡ଼ିକା।
ଆହା, ଗୋଟା ମାଛଟା ପୁରା ସୁନ୍ଦରିଆ ଦେଖାଯାଉଛି। କହୁଛି ନେ ମତେ ପକା ଡାଲି ଭିତରେ। ହଉ ଠିକ ଅଛି। ଆଚ୍ଛା, ଆମେ ଏଇଟା ଯୋଉ ବ୍ୟବହାର କରୁଛେ, ଏଇଟା ବ୍ୟବହାର କଲେ କଣ ପୁରା ଗୋଟା କଣ୍ଟାଟା ରହିଯିବ, ମାଛଟା ଛଡାଯିବ ନାଇଁ?
ହୁଁ, କଣ୍ଟା। ହଁ,
ମାଛରେ କଣ କଣ ତାକୁ ଦେଇକି କଣ ସଜେଇଛନ୍ତି? କଣ?
ହଳଦୀ ଲୁଣ।
ହଳଦୀ ଆଉ ଲୁଣ।
ହୁଁ,
ଆଚ୍ଛା, ସ୍ୱାଦ କରିବା ପାଇଁ ଆଉ ନରମ ରଖିବା ପାଇଁ, ବେଶୀ ସମୟ ରଖିବା ପାଇଁ। ଠିକ ଅଛି, ଆମେ ପକେଇବା ବର୍ତ୍ତମାନ ଭାଉଜ।
ହଁ, ଏବେ ପକାନ୍ତୁ।
ହଁ, ତେବେ ମାଛ ବର୍ତ୍ତମାନ ଏ ଡାଲମାରେ ପଡି ସାରିଛି। ଆମେ ଅପେକ୍ଷା କରିବା କିଛି ସମୟ, ତାପରେ ମାଛଟା ସିଝିକି ଯେତେବେଳେ ଡାଲମାରେ ମିଶିଯିବ, ପ୍ରସ୍ତୁତ ହେଇଯିବ କଣ ନା କଞ୍ଚା ମାଛ ଡାଲମା।
ତେବେ ପରିବା ଭାଉଜ, ଇଏ କଣ କଣ ମତେ ଦେଖାଯାଉଛି?
ସାରୁ, କଦଳୀ, କଖାରୁ।
କଖାରୁ, ସାରୁ, କଦଳୀ, କଖାରୁ। ହଉ ସଙ୍ଗାତ ମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଉ ପଡ଼ିବା ପାଇଁ। ସବୁ ପକେଇ ଦଉଛି, ଆଉ କାହିଁକି ଅଳ୍ପ ଅଳ୍ପ କରି ପକେଇବା। ମାଛଟା ବି ଖୁସି ହେଇଯିବ, ଯାହା ହଉ ମୋ ପରିବାରରେ ଏତେ ଜଣ ସବୁ ସାମିଲ ହେଇଗଲେ। ବର୍ତ୍ତମାନ ମମତା ହଉଛି, ଆଉ କଣ ରହିଲା ବାକି?
ଆଉ ଲାଷ୍ଟ ରହିଲା ସ୍ୱାଦ ପାଇଁ ଲୁଣ ଟିକେ ପଡ଼ିବ।
ଲୁଣ ନ ପଡ଼ିଲେ ସେଇଟା ପୁଣି କେମିତି ହବ? ଅଧା ଅଧୁରା ରହିଯିବ ମାଲିକେ। ଆଉ ଟିକେ ପଡ଼ିବ ନାଇଁ?
ଟିକେ ପଡ଼ିବ।
ଇଏ ପାଖାପାଖି ଆମେ ଏତିକି, ଆଉ ଟିକେ ପାଖାପାଖି କେତିକି ଚାମଚ ଲୁଣ ଆମେ ପକେଇବା?
3 ଚାମଚ ଖଣ୍ଡେ। ଆଉ
3 ଚାମଚ ପକେଇବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଠିକ ଅଛି। ଆଚ୍ଛା ମମତା ଭାଉଜ, ଡାଲମା ତ ଆମର ହେଇଗଲା, କିନ୍ତୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଯଦି ପୁଣି ଥରେ ଆମେ ଟିକେ କହିଦବା କେମିତି କଣ ହଉଛି, ମୁଁ ଟିକେ ମନେ ରଖିକି ପୁଣି ଘରେ ମାକୁ ଟିକେ କରିକି ଦେବି। ତ ଆଗେ ଆମେ ହାଣ୍ଡିକୁ ଗରମ କରିଲେ, ସେଥିରେ ସୋରିଷ ତେଲ ପକେଇଲେ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକେଇଲେ। ଚିନି ପକେଇଲେ ରଙ୍ଗକୁ ଟିକେ ଲାଲ କରିବା ପାଇଁ, ମିଠା କରିବା ପାଇଁ ନୁହେଁ। ଅଳ୍ପ ଟିକେ ଚିନି ପକେଇଲେ ସେ ଲାଲ ହେଇ ଆସିଲା। ତାପରେ ଆମେ ସେଥିରେ ପକେଇଲେ ପିଆଜ, କଞ୍ଚା ପିଆଜ ଆଉ ଫୁଟଣ ପକେଇଲେ। ତେବେ ଫୁଟଣ ପକେଇ ସାରିଲା ପରେ ଆମେ ପକେଇଲେ ପିଆଜ।
ପିଆଜ।
ପିଆଜଟା ଟିକେ ଦର ଛେଚା ହେଇଥିଲା ନା, ତ ପିଆଜ ପକେଇ ସାରିଲା ପରେ ତାପରେ ଆମେ କଣ ପକେଇଲେ?
ରସୁଣ।
ରସୁଣ। ରସୁଣ ବି ଦର ଛେଚା ଥିଲା ଆଉ ଅଦା ବି ଦର ଛେଚା ରହିଛି। ଆଚ୍ଛା, ସେଇଟା ପକେଇ ସାରିଲା ପରେ ତାକୁ ଟିକେ ଆମେ ଘାଣ୍ଟିଲେ ଟିକେ। ତାପରେ ପକେଇଲେ ଟମାଟର।
ଟମାଟର।
ଟମାଟର ପକେଇଲେ, ଟିକେ ଭଲସେ ଘାଣ୍ଟି ଦେଲେ। ଯେତେବେଳେ ନରମ ହେଇ ଆସିଲା, ହାଲକା ଟିକେ ଲୁଣ ପକେଇଲେ, ଯେମିତି ସେଟା ଟିକେ ଆହୁରି ନରମ ହେଇଯିବ। ତାପରେ ଭଲସେ ତାକୁ କଷିଲେ।
କଷିଲେ।
କଷି ସାରିଲା ପରେ ତାପରେ କଣ ପକେଇଲେ?
ଆଳୁ ପକେଇଲେ।
ଆଳୁ ପକେଇଲେ। ଆଳୁ ତାପରେ ଧୀରେ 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 ମସଲା ସହିତ କଷି ହେଇଗଲା। ତାପରେ ଆମେ ପକେଇଲେ କଣ?
ଡାଲି।
ଡାଲି। ଆଚ୍ଛା, ତ ଆଳୁ ପୂର୍ବରୁ ଆମେ ଟିକେ ପାଣି ପକେଇଲେ, ସେ ଯେତେବେଳେ ଫୁଟି ହେଲା ତାପରେ ଆମେ ସେଥିରେ ଡାଲି ପକେଇଲେ। ଡାଲି ଯେତେବେଳେ ହାଲକା ଟିକେ ଫୁଟି ହେଇ ଆସିଲା, ସେଥିରେ ଆମେ ଆମ ବନ୍ଧୁ ମାଛକୁ ଏଥିରେ ପକେଇଲେ। ତାପରେ ଆମେ କଣ ପକେଇଲେ? ପରିବା ତକ ପକେଇଲେ। ପରିବାରେ ରହିଲା ଆମର କଖାରୁ, କଞ୍ଚା କଦଳୀ, ସାରୁ। ତାହେଲେ ଏଇଟା ହଉଛି ଆମର ସମ୍ପୂର୍ଣ୍ଣ ପ୍ରଣାଳୀ କଞ୍ଚା ମାଛ ଡାଲମା ପାଇଁ। ବର୍ତ୍ତମାନ ଆମର ସବୁଠୁ ପ୍ରିୟ କଞ୍ଚା ମାଛ ଡାଲମା ଫୁଟି ହଉଛନ୍ତି। ଠିକ ଅଛି, କଣ୍ଟା ବାହାର କରିବା ବର୍ତ୍ତମାନ। ସମ୍ପୂର୍ଣ୍ଣ ହେଇଗଲା?
ହଁ।
ଆମେ ଏବେକୁ ବାହାର କରିଦବା। ହଁ, ଠିକ ଅଛି। ଡାଲମାଟା ହେଇସାରିଲା, କଞ୍ଚା ମାଛ ଡାଲମା। ଆଉ ଆମେ ଜାଣିଛୁ କି ଆମେ ସ୍ୱାଦ ଉପରେ ଆହୁରି ବି ବିଶ୍ୱାସ କରୁ, ଆହୁରି ଭଲ ପାଉ। ତେବେ ଚାଲନ୍ତୁ, ଏଥିରେ ଟିକେ ହାଲକା ଗରମ ମସଲା ପକା ହବ।
ଗରମ
ସେଇଥିପାଇଁ ଡାଲଚିନି ଗୁଣ୍ଡ ହଉଛି, ଧନିଆ ଛେଚା ହଉଛି। ଏଇଟା ରହିଛି ଡାଲଚିନି ଗୁଣ୍ଡ। ଏତିକି ପକେଇବି?
ନାଇଁ, ସବୁ।
ଆଉ ଟିକେ ପକେଇବା। ଆଚ୍ଛା ହଉ, ପାଖାପାଖି ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଆମେ ଏଥିରେ ପକେଇବା।
ଚାମଚ,
ଡାଲଚିନି ଗୁଣ୍ଡ ପଡି ସାରିଲା। ଏବେ ଆଉ କଣ ପକେଇବା? ଧନିଆ। ଏବେ ଧନିଆ ଏତିକି ପକେଇବା, ବେଶୀ ପକେଇବାନି, ନହେଲେ ଷ୍ଟ୍ରଙ୍ଗ ସ୍ମେଲ ରହିବ। ଆଚ୍ଛା।
ଆଉ ଜିରାଟା ଅଛି, ଜିରା ଗୁଣ୍ଡଟା।
ଜିରା ଗୁଣ୍ଡ, କଞ୍ଚା ଜିରା, କଞ୍ଚା ଜିରା ଅଛି। ଜିରା ଗୁଣ୍ଡ ଟିକେ ଆମେ ପକେଇବା। ଜିରା ଗୁଣ୍ଡ କେତେ? ସେଇ ଗୋଟେ ଚାମଚ ପାଖାପାଖି ପକେଇବା। ଗୋଟେ ଚାମଚ ପକେଇବା। ଠିକ ଅଛି।
ଏବେ ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ଏଇଟା ଟିକେ ମୁଁ ଘାଣ୍ଟି ଦେ।
ଘାଣ୍ଟି ସାରିଲା ପରେ ଧନିଆ ପତ୍ର ବାସ୍ନା ପାଇଁ ଟିକେ ପକେଇବା। ବାহ ବନ୍ଧୁଗଣ, ଏତେ ପରିଶ୍ରମ ପରେ ଏଇ ଯୋଉ ବାସ୍ନାଟି ମହକି ଯାଉଛି, ଆହା ହା ହା, ପୁରା ମାନେ ଭିତର ଖୁସିଟା ଆସୁଛି। ଆଉ ମମତା ଭାଉଜ, ଏତେ ପରିଶ୍ରମ ତମେ କରିକି ଯୋଉ ସୁନ୍ଦର କଞ୍ଚା ମାଛ ଡାଲମାଟି କରିଲ, ଓହୋ ହୋ, ଖୁସି ଲାଗିଲା। ତେବେ ସବୁତକ ପ୍ରଣାଳୀ ଆମେ କହିଲୁ। ଶେଷରେ ଗରମ ମସଲା ପଡ଼ିଲା, ଯୋଉଥିରେ କି ଡାଲଚିନି ଗୁଣ୍ଡ ରହିଛି, ସେଥିରେ ଧନିଆ ଗୁଣ୍ଡ ଆଉ ଲାଷ୍ଟକୁ ଜିରା ଗୁଣ୍ଡ ଆମେ ପକେଇଲୁ ଏବଂ ଧନିଆ ପତ୍ର ଟିକେ ଆମେ ପକେଇଲୁ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି କଞ୍ଚା ମାଛ ଡାଲମା।